ସଙ୍କଟାପନ୍ନ ଅବସ୍ଥାରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଏନେଇ ସୂଚନା ଦେଇଛନ୍ତି ପୁଅ ସମ୍ବିତ ରାଉତରାୟ। ଗତ 18 ତାରିଖରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଦାମ ରାଉତ। ହୃଦଘାତର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଦାମ। ବାପାଙ୍କ ଅବସ୍ଥା ଗୁରୁତର ଅଛି। ବ୍ରେନ୍ର ଅଧିକାଂଶ ଅଂଶ ନଷ୍ଟ ହୋଇଯାଇଛି। ରିକଭରି ହେବାଟା କଷ୍ଟକର, କିନ୍ତୁ ହାର୍ଟ ଚାଲିଛି। ଏଭଳି କିଛି କୋହଭରା କଣ୍ଠରେ କହିଛନ୍ତି ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ।
ଅତ୍ୟନ୍ତ ଗୁରୁତର ଅଛି। ହସ୍ପିଟାଲ ଅଛନ୍ତି, ଡକ୍ଟରମାନେ ଚେଷ୍ଟା ବି ଚଲେଇଛନ୍ତି, କିନ୍ତୁ ଅତ୍ୟନ୍ତ ଗୁରୁତର ଅଛି।
କେବେ ସାର୍ ଏମିତି ଘଟଣା ଘଟିଲା?
18 ତାରିଖ ରାତିରେ ତାଙ୍କର ସାଚୁରେସନ୍ ଫଲ୍ କଲା, ଅକ୍ସିଜେନ୍ କମିଗଲା ବଡ଼ି। ତ 3ଟା ରାତିରେ ଆମେ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ତ ସେଠି ଷ୍ଟ୍ରୋକ୍ ହେଲା। ଗୋଟେ ଷ୍ଟ୍ରୋକ୍ ଆସିଲା ପରେ ଆମେ ତାଙ୍କୁ କିମ୍ସ ହସ୍ପିଟାଲ ନେଇକି ଗଲୁ। କିମ୍ସରେ CPRଟା ଦେଲା ପରେ ପୁଣି ହାର୍ଟଟା ପୁଣି ଆଉ ଥରେ ରିଭାଇଭ୍ କଲା, ହାର୍ଟ ଆଉ ଥରେ ଚାଲିଲା। କିନ୍ତୁ ସେତେବେଳୁ ବ୍ରେନ୍ର ଅନେକ କିଛି ପାର୍ଟ କ୍ଷତିଗ୍ରସ୍ତ ହେଇଯାଇଥିଲା। ତାପରଠୁ ଡକ୍ଟର ରୀତିମତ ଚେଷ୍ଟା କରି କରି ଆସୁଥିଲେ, କିନ୍ତୁ ଅତ୍ୟନ୍ତ ଏବେ ବି ଚାଲିଛି, ଚେଷ୍ଟା ଚାଲିଛି। ତାଙ୍କ ସାଙ୍ଗରେ ନାଇଁ, ଲାଷ୍ଟ 18 ତାରିଖ କଥାବାର୍ତ୍ତା ହେଇଥିଲୁ, ସବୁ କରିଥିଲୁ। ରାତିରେ ବି କଥା ହେଇଥିଲେ, ଖାଇଲେ ପିଇଲେ, ସବୁ କଲେ। ଡାକ୍ତର ଲାଗିଛନ୍ତି। ବ୍ରେନ୍ର ବହୁତ ଡ୍ୟାମେଜ୍ ହେଇଛି, ବ୍ରେନ୍ଟା ରିଭାଇଭ୍ କରିବା କଷ୍ଟ ମୋତେ ଲାଗୁଛି, ଦେଖିବା। କିନ୍ତୁ ହାର୍ଟ ଚାଲିଛି, ଫଙ୍କସନ୍ କରୁଛି ହାର୍ଟ। ହାର୍ଟ ରେଟ୍ଟା ବଢ଼ିକି ରହୁଛି, ଟେମ୍ପରେଚର୍ ବି ବଢ଼ିକି ରହୁଛି ଅଧିକା ଟିକେ। ହଁ, ଦୁଇ ଥର ସେମିତି ରିକଭରି ହେଇକି ଆସିଥିଲେ, ପୁଣି ମିଟିଂ ଫିଟିଂ ଗଲେ, ପୁଣି ଇଏ ହଠାତ୍ ଏମିତି ହେଲା ସେ ରାତିରେ, ରାତି 3ଟା ରାତିରେ।